କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି ଚାଷୀ। କାଲି ପୂରିବ 4 ମାସ। ପ୍ରତିବାଦରେ ଦେଶବ୍ୟାପୀ ବନ୍ଦ ପାଳନ କରିବେ ଚାଷୀ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସକାଳ 6ରୁ ସନ୍ଧ୍ୟା 6 ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବେ ଚାଷୀ। ସାଧାରଣ ଲୋକଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି। ରାସ୍ତା ରୋକ କରିବେ। ବନ୍ଦ ରହିବ ଗାଡ଼ି ମୋଟର ଏବଂ ରେଳ ଚଳାଚଳ। ଖୋଲିବନି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର। ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ବିଧାନସଭା ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟରେ ବନ୍ଦ ପାଳନ ହେବ ନାହିଁ। ଭାରତ ବନ୍ଦକୁ ସଫଳ କରିବା ସହିତ କୃଷକଙ୍କ ସମ୍ମାନକୁ ବଜାୟ ରଖିବା ପାଇଁ ନିବେଦନ କରିଛି ସଂଯୁକ୍ତ ଭାରତୀୟ କିଷାନ ମୋର୍ଚ୍ଚା। ସମର୍ଥନ ଘୋଷଣା କରିଛି ରାଜ୍ୟ କଂଗ୍ରେସ।
जितने भी लोग हैं, चाहे दुकानदार हैं, हमारे थ्री व्हीलर वाले हैं, ट्रांसपोर्टर है, हर किस्म के ट्रांसपोर्टर हैं, हर किस्म के दुकानदार हैं, जितने भी शहरी हमारे बहन भाई हैं, सभी को हम कल के बंद के बारे में सूचित कर रहे हैं आज और मुहिम चला रहे हैं बंद के लिए भी कल सभी तरह का व्यापार बंद रहेगा। हमारे साथ व्यापार मंडल के लोग, ट्रांसपोर्ट यूनियंस और ट्रेड यूनियन सभी ने इस बंद का समर्थन किया।
ସାରା ଭାରତବର୍ଷର ଯେତେ କୃଷକ ସଂଗଠନ, INTUC, ଶ୍ରମିକ ସଂଗଠନ ଇତ୍ୟାଦି ଆସନ୍ତାକାଲି ଚାଷୀମାନଙ୍କ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ।
କୃଷକ ସଂଗଠନର ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସମର୍ଥନ ଘୋଷଣା କରିଛନ୍ତି। ଫଳରେ ପ୍ରଭାବିତ ହୋଇପାରେ ସାଧାରଣ ଜୀବନଯାତ୍ରା।
ଚାଷୀମାନେ ବିରୋଧ କରୁଛନ୍ତି, ଏକଥା ସତ୍ୟ, କିନ୍ତୁ ତାର ଆଇନଗତ ଦିଗଟି ହେଉଛି ଭାରତ ସରକାର ଆଇନ କରିଛନ୍ତି। ଆମେ ସଂକଳ୍ପ ଜରିଆରେ ହୁଏତ ସେ ଆଇନର କ'ଣ ସଂଶୋଧନ କଥା କହିଲେ ସେ ଗୋଟିଏ ଲୋକମତକୁ ପ୍ରଭାବିତ କରିବା ପାଇଁ ହେବ, କିନ୍ତୁ ଆଇନର ବ୍ୟବସ୍ଥା ଯାହା ଅଛି ତାକୁ ଭାରତ ସରକାର ହିଁ କରିବେ।
ଐତିହାସିକ ବିଲ୍ ଏବଂ କୃଷକଙ୍କର ହିତ ପାଇଁ, କୃଷକଙ୍କର ଆପଣଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ବିଲ୍ ପାସ୍ କରାହେଇଛି। ବିରୋଧୀ ଦଳ କଂଗ୍ରେସ ଉଠେଇଛି, ସଂକଳ୍ପ ଆଣିବ, ଏଇଟା ଗୋଟେ ନିରାଧାର ଏବଂ କଂଗ୍ରେସ ଦଳର କିଛି ସତ୍ତା ନାହିଁ ଭାରତବର୍ଷରେ। ସେମାନେ ଏହା କହିବେ କାଲି ଭାରତ ବନ୍ଦକୁ ଆମେ କେହି ସପୋର୍ଟ କରିବାର ନାହିଁ।
ନୂଆ କୃଷି ଆଇନକୁ ବିରୋଧ କରି ଗତବର୍ଷ ନଭେମ୍ବର 26 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ଆନ୍ଦୋଳନକୁ କାଲି 4 ମାସ ପୂରିବ। ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ହଜାର ହଜାର ଚାଷୀ ଆନ୍ଦୋଳନ ଚଳାଇଛନ୍ତି। ପୂର୍ବରୁ 10ଟି ପର୍ଯ୍ୟାୟରେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ଆଲୋଚନା ହୋଇଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଡିସେମ୍ବର 8 ତାରିଖରେ ମଧ୍ୟ ଚାଷୀ ଭାରତ ବନ୍ଦ କରିଥିଲେ। ପରେ ଚକାଜାମ ଏବଂ ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ମଧ୍ୟ କରିଥିଲେ କୃଷକ ସଂଗଠନ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।